ବର୍ଣ୍ଣାଢ୍ୟ ସମାରୋହକୁ ଆପଣମାନଙ୍କର ଉପସ୍ଥିତି ଆହୁରି ଗାରିମାମୟ କରିବ, ଆହୁରି ଉଲ୍ଲାସମୟ କରିବ, ଆହୁରି ଆନନ୍ଦମୟ କରିବ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ ରଖିବି ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ଦ୍ୱୟଙ୍କୁ। ମୁଁ ପ୍ରଥମେ ଅନୁରୋଧ ରଖିବି ଶ୍ରୀଯୁକ୍ତ ମାନସ ମହୋଦୟଙ୍କୁ, ସେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ। ମାନସ ମୁଣ୍ଡ ଏବଂ ସ୍ନେହା ଉଭୟଙ୍କୁ ମୁଁ ଅନୁରୋଧ ରଖୁଛି।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭं ତ୍ରିନେତ୍ରं ଚାରୁହାସିନୀं ସର୍ବଲକ୍ଷଣସମ୍ପନ୍ନାं ମୂର୍ଦ୍ଧେନ୍ଦୁକୃତଶେଖରम् ଚତୁର୍ଭୁଜାं ଶଙ୍ଖଚକ୍ରं କଳମ୍ବାଲସ୍ୱରୂପିଣୀं ଉଦ୍ୟତ୍ତ୍ରିଶୂଳନିର୍ଭିନ୍नं महिषां ସିଂହବାହିନୀं ମୁକ୍ତାକାମଲସତ୍କଣ୍ଠା ମୁନିର୍ଭିସ୍ତୁତିପାଠକୈः ସିଦ୍ଧିର୍ଦେବଗଣୈର୍ଜୁଷ୍ଟାं କୁମାରୀଭିଶ୍ଚ ପୂଜିତା ସର୍ବକାମପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଳାं ବରଦାं ଭକ୍ତବତ୍ସଳାं। ଏ ମଞ୍ଚ ମାୟାର ଅନ୍ତରାଳରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିରର ପ୍ରତିରୂପ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀକେ ପ୍ରଣାମ କରୁଛି, ଯାର ପ୍ରଚ୍ଛନ୍ନ ଆଶୀର୍ବାଦରୁ ଏଭଳିଆ ଗୋଟେ ମହୋତ୍ସବର କଳ୍ପନା କରାଯାଇଛି। ସେ ମା ଭଣ୍ଡାର ଘରେ ଏ ମଞ୍ଚ ଉପରେ ବିରାଜମାନ କରିଛି, ତାକୁ ମୋର ଭକ୍ତିପୂତ ପ୍ରଣାମ କରୁଛେ। ଏବଂ ଆପଣମାନେ ଯେନ୍ମାନଙ୍କର ଭଲ ପାଇବାଟା ଆମର ସାମ୍ନାରେ ସବୁଦିନ ଲାଗି ରହି ଆସିଛେ, ସେମାନକେ ନମସ୍କାର କରୁଛେ। ଇନକେ ଯେନ୍ମାନେ ଆଜି ଅତିଥି ହେଇକରି ଆସିଛନ୍, ସେମାନଙ୍କୁ ନମସ୍କାର କରୁଛେ। ମୋର ଶବ୍ଦକେ ଯେନ୍ମାନେ ଶୁଣୁଛନ୍, ସେମାନଙ୍କୁ ନମସ୍କାର କରୁଛେ। ମୋର ଶବ୍ଦକେ ଯେନ୍ମାନେ ନାଇଁ ଶୁଣବାର୍, ସେମାନଙ୍କୁ ବି ନମସ୍କାର କରୁଛେ। ନମସ୍କାର, ପ୍ରଣାମ, ଜୁହାର। ଏତେ ଦିନ ଧରି ଆପଣମାନେ ଅପେକ୍ଷା କରିଥିଲେ ଏ ମଞ୍ଚ, ଏ ମଞ୍ଚ ବି ଆପଣମାନଙ୍କୁ ଅପେକ୍ଷା କରିଥିଲା। ତେବେ ଆସ, ଏଇଟା ଗୋଟେ ସୁନେଲି ମୁହୂର୍ତ୍ତ ଆସିଯାଇଛି। ଏଠି କଳା ଅଛି, କଳାକାର ଅଛନ୍, ଆଉ ଦର୍ଶକମାନେ ଆପଣମାନଙ୍କର ଭଳିଆ ଗୁଣୀ ମାନି ବିଦଗ୍ଧ ଦର୍ଶକମାନେ ଅଛନ୍। ତ ଆସନ୍, ଏଇ ମୁହୂର୍ତ୍ତଟା ଗୋଟେ ସୁନେଲି ବେଳାରେ ଆସନ୍, ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମକେ ଏବେ ମୂଲ କର୍ମା।
ତ ହେଥିର୍ ଲାଗି ଏବେ ଆମେ ଦେଖମା ଆମର ବୀରବାଦ୍ୟ ଘୁମରା, ଯାହାକି ନେଇକିନା କି ଆମର ଇ କଳାହାଣ୍ଡି ଉତ୍ସବ ନାମୀ ଥିଛେ।
ଘୁମରା ଏଇଟା ଗୋଟେ ନାଚ ନାଇଁ, ଇତାର ସାଙ୍ଗେ ଆମର କଳାହାଣ୍ଡିର ସାଂସ୍କୃତିକ ଜୀବନ ଜଡ଼ିତ। କଳାହାଣ୍ଡିର ଘୁମରା, ମୁଇଁ ତ କହିବି ଇ ଘୁମରା ଇ କଳାହାଣ୍ଡି ମାଟିରୁ ତାର ଆଦ୍ୟ ଆରମ୍ଭ ହେଇଛେ। ତ ଆସ, ସମଗ୍ର ଜିଲ୍ଲା ସ୍ତରୀୟ ଆମର କଳାହାଣ୍ଡି ଉତ୍ସବରେ ଏ ବର୍ଷ ଆମର ଧର୍ମଗଡ଼ରେ ଆୟୋଜନ କରାଯାଇଥିବା ଘୁମରାର ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍, ସେ ଘୁମରା ଦଳ ପଟେଶ, କଲମପୁରର ପଟେଶକାର ଘୁମରା ଦଳକେ ମୁଇଁ ଅନୁରୋଧ କରିବି, ଆଜି ଆମର ଏ ପରମ୍ପରାକେ ବଜାୟ ରଖିକରି ଆମର କଳାହାଣ୍ଡି ଉତ୍ସବ ଘୁମରା 2023ର ପ୍ରଥମ ଅର୍ଘ୍ୟ ଘୁମରା ସେମାନେ ପରିବେଷଣ କରିବେ। କଳାକାର ମାନଙ୍କୁ ଅନୁରୋଧ କରୁଛେ, ସେମାନେ ମଞ୍ଚ ଉପରକୁ ଆସିବେ।